ଲିଗ ପରେ ସୁପର ଚାରି, ପୁଣି ଥରେ ଆମ୍ନାସାମ୍ନା ହେବେ ଭାରତ ପାକିସ୍ତାନ। ଫାଇନାଲରେ ବି ହୋଇପାରେ ଭେଟଘାଟ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ର ସୁପର ଚାରି ରାଉଣ୍ଡ। ଉଭୟ ଗ୍ରୁପ୍ର ଶ୍ରେଷ୍ଠ ଦୁଇଟି ଦଳ ଏହି ସୁପର ଚାରିରେ ପ୍ରବେଶ କରିବା ସହିତ ପରସ୍ପର ମଧ୍ୟରେ ଖେଳିବେ ମ୍ୟାଚ୍। ଏହି କାରଣରୁ ପୁଣି ଥରେ ସୁପର ଚାରି ମୁକାବିଲାରେ ଆମ୍ନାସାମ୍ନା ହେବେ ଦୁଇଟି ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଲିଗ୍ ପର୍ଯ୍ୟାୟ ପରେ ଉଭୟଙ୍କ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରିଥିଲା ଭାରତ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ କରିନଥିଲା ପାକିସ୍ତାନ। ମ୍ୟାଚ୍ ଜିତିବା ପରେ ଭାରତୀୟ ଖେଳାଳି ପାକିସ୍ତାନର କାହା ସହିତ ହାତ ନ ମିଶାଇବା ଖବର ଏବେ ସବୁଠି ଚର୍ଚ୍ଚା।
Get along with each other and
ଏଥିପାଇଁ ପାକିସ୍ତାନ ଆଇସିସିକୁ ଅଭିଯୋଗ କରିନଥିଲେ ମଧ୍ୟ ଶୁଣିନଥିଲେ ଆଇସିସି କର୍ତ୍ତୃପକ୍ଷ। ଶେଷରେ ମ୍ୟାଚ୍ ଖେଳିବାକୁ ରାଜି ହେବା ସହିତ ପଡ଼ିଆକୁ ଓହ୍ଲାଇଥିଲା ଦଳ। ଏବେ ପୁଣି ଥରେ ଭାରତ ସହିତ ରବିବାର ମୁକାବିଲା କରିବ ପାକିସ୍ତାନ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଦଳର ଯେଉଁ ପରାଜୟ ହୋଇଥିଲା, ଏକ ପ୍ରୟାସ କରିବ କମ୍ବ୍ୟାକ୍ କରିବାକୁ। ଅନ୍ୟପଟେ ଭାରତ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଦଳ। ତେବେ ଦଳ ଖେଳିଥିବା ପ୍ରତ୍ୟେକ ମ୍ୟାଚ୍ରେ ଡୋମିନେଟ୍ କରି ମ୍ୟାଚ୍ ଜିତିଛି। ଆଗାମୀ ପାକିସ୍ତାନ ବିପକ୍ଷ ମୁକାବିଲା ପାଇଁ ପାକିସ୍ତାନ ଭାରତକୁ ଚେତାବନୀ ଦେଇଥିଲେ ମଧ୍ୟ ପୂରା ପ୍ରସ୍ତୁତ ଅଛନ୍ତି ସୂର୍ଯ୍ୟ ଆଣ୍ଡ କୋ। ପଜିଟିଭ ମାଇଣ୍ଡସେଟ୍ ସହିତ ପ୍ରଦର୍ଶନ କରିଥିବା ଦଳ ଆଗକୁ ମଧ୍ୟ ସେହି ପ୍ରଦର୍ଶନ ଜାରି ରଖିବ। ସୁପର ଚାରିର ଶ୍ରେଷ୍ଠ ଦୁଇଟି ଦଳ ଫାଇନାଲ ପାଇଁ କ୍ୱାଲିଫାଏ କରିବାକୁ ଥିବାରୁ ଯଦି ଉଭୟ ଦଳ ଶ୍ରେଷ୍ଠ ଦୁଇଟି ସ୍ଥାନରେ ସମାପ୍ତ କରନ୍ତି, ତେବେ ପୁଣି ଥରେ ଆମ୍ନାସାମ୍ନା ଫାଇନାଲରେ ହେବ ଉଭୟ ଟିମ୍। ଚଳିତ ଥର ବୟକଟ୍ ନାରା ଯୋଗୁଁ ମ୍ୟାଚ୍ରେ ନାହିଁ ସେତେଟା କ୍ରେଜ୍। ତଥାପି ମଧ୍ୟ ଏହି ଟକ୍କରକୁ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ।
Put away our problems.
Bureau report, ଖେଳ ଓଡ଼ିଶା।
Forget about everything.